ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଆଦର କରିଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇଛନ୍ତି। ବିଭିନ୍ନ ବିଷୟରେ ଭିନ୍ନ ଭିନ୍ନ ପ୍ରକାରର ତାର୍କିକ ଦିଗକୁ ଆମ କାର୍ଯ୍ୟକ୍ରମରେ ଆପଣମାନେ ଖୋଜିବାର ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଆଜି ମନ ଭିତରେ ପ୍ରଶ୍ନ ଉଠିଛି, ଜୀବନ ଅଛି ତ ଯନ୍ତ୍ରଣା ଅଛି, ଜୀବନ ଅଛି ତ ଦୁଃଖ ଅଛି। ଆମେ ସମସ୍ତେ ଯନ୍ତ୍ରଣାରୁ ମୁକ୍ତି ଖୋଜୁଛେ ଆଉ ସୁଖ ମଧ୍ୟ ଖୋଜୁଛେ। କିନ୍ତୁ ପ୍ରଶ୍ନ ଉଠିଛି, ଦୁଃଖ ଆଉ ଯନ୍ତ୍ରଣାକୁ ବାଦ ଦେଇ ମନୁଷ୍ୟ ଜୀବନକୁ ବୋଧେ ପରିକଳ୍ପନା କରାଯାଇପାରିବ ନାହିଁ। ଦୁଃଖ ଆଉ ଯନ୍ତ୍ରଣା ଆମକୁ ସବୁବେଳେ କଷ୍ଟ ବା ପୀଡ଼ା ଦେଇଛନ୍ତି। କଥା ହେଉଛି, ଏସବୁ ଈଶ୍ୱରଙ୍କର ଆଶୀର୍ବାଦ ନା ନାଇଁ ମାନବ ଜୀବନ ପାଇଁ ଏଗୁଡ଼ିକ ଅଭିଶାପ? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ସାହୁ ମହୋଦୟ, ଯିଏକି ବିକେ ଆର୍ଟ କଲେଜରେ ଅଧ୍ୟାପନା କାର୍ଯ୍ୟରେ ଅଛନ୍ତି, ଚିତ୍ରଶିଳ୍ପୀ ରୂପରେ, ସମାଜ ସଂସ୍କାରକ ରୂପରେ, କଥାକାର ରୂପରେ। ସ୍ୱାଗତ କରୁଛି ସାର୍, ନମସ୍କାର।
ନମସ୍କାର।
ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ ମହୋଦୟ, ଜଣେ ସଂସ୍କୃତି ଗବେଷକ ଏବଂ ସୁନ୍ଦର କଥାକାର। ପ୍ରଭାତ ସାର୍ଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସାର୍ ନମସ୍କାର।
ନମସ୍କାର।
ଆପଣମାନଙ୍କୁ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରି ମୁଁ 30 ସେକେଣ୍ଡ ଭିତରେ ପ୍ରଥମେ ମତ ଜାଣିବା ପାଇଁ ଚାହିଁବି। ଗଜେନ୍ଦ୍ର ସାର୍, ଆପଣ ଏଇ ବିଷୟବସ୍ତୁକୁ ନେଇ କ'ଣ ମତ ପୋଷଣ କରନ୍ତି?
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ସବୁବେଳେ ଦିନ ହେଇକିରି ରହନ୍ତା ବି କୌଣସି ଲୋକକୁ ଭଲ ଲାଗନ୍ତା ନାହିଁ, ଯେ ଯଦି ସବୁବେଳେ ରାତି ହେଇକିରି ରୁହନ୍ତା ଯେ ତାହେଲେ କୌଣସି ଲୋକକୁ ଭଲ ଲାଗନ୍ତା ନାହିଁ। ଦୁଃଖ ଆଉ ଯନ୍ତ୍ରଣା, ସୁଖ ଆଉ ଦୁଃଖ, ଏ ଦୁଇଟା ଏକା ସାଙ୍ଗରେ ମିଶିକି ଚାଲିବା ଏବଂ ମଣିଷ ଜୀବନରେ ବହୁତ ଆନନ୍ଦ ବି ମିଳିଥାଏ। ଏବଂ ଦୁଃଖ ଭିତରୁ ସୁଖକୁ ଖୋଜିବା, ସୁଖ ଭିତରେ ଦୁଃଖକୁ ଖୋଜିବା, ଏଇଟା ହେଉଛି ମଣିଷକୁ ସବୁବେଳେ ତାର ଜୀବନରେ ଏକମାତ୍ର ଲକ୍ଷ୍ୟ ରଖିକି ଆଗେଇବାକୁ ପଡ଼ିଥାଏ।
ଠିକ୍ ଅଛି, ଆମେ ୟାକୁ ଆହୁରି ବିଶଦ ବ୍ୟାଖ୍ୟା କରିବା। ପ୍ରଭାତ ସାର୍, ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ନାଇଁ, ଯାହା ଶାସ୍ତ୍ରରେ ଆପ୍ତବାକ୍ୟ ରହିଛି, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ତେଣୁ ମାନବ ଜୀବନରେ ସୁଖ ଏବଂ ଦୁଃଖ ଆସିବ, କିନ୍ତୁ ଦୁଃଖଜନିତ ଯେଉଁ ଯନ୍ତ୍ରଣା ମଣିଷ ଭୋଗ କରେ ତାହା ଭଗବାନଙ୍କର ଆଶୀର୍ବାଦ ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ। ତାକୁ ଅଭିଶାପ ବୋଲି ଆମେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରିବା ନାହିଁ।
ଠିକ୍ ଅଛି, ଆସନ୍ତୁ ଏବେ ଆଲୋଚନାକୁ ଆଉ ଟିକେ ବିସ୍ତୃତ କରିବା। ଗଜେନ୍ଦ୍ର ସାର୍, ଆପଣ କହିଲେ ସୁଖ ପାଖରେ ଦୁଃଖ ଅଛି, ଯନ୍ତ୍ରଣା ପାଖରେ ଆନନ୍ଦ ଅଛି। ଯଦି ଦୁଃଖ ଆଉ ଯନ୍ତ୍ରଣା ନଥାନ୍ତା ତାହେଲେ ଆନନ୍ଦ ଆଉ ସୁଖର ଅନୁଭବ ନଥାନ୍ତା। କିନ୍ତୁ ଆମେ ଯେଉଁ ପୁରାଣ ଶାସ୍ତ୍ରରେ ପଢ଼ିଛେ, ବିଭିନ୍ନ ପ୍ରକାରର ତ୍ରୁଟି ପାଇଁ ଯଦି ଜୀବନରେ କିଏ କେତେବେଳେ ଅବିଚାରିତ ଭାବରେ ଅଶାସ୍ତ୍ରୀୟ କାର୍ଯ୍ୟକ୍ରମ କଲେ ସେମାନଙ୍କୁ ଅଭିଶାପ ମିଳେ। ଅଭିଶାପରେ ଦୁଃଖ ଆଉ ଯନ୍ତ୍ରଣା ଲଦି ଦିଆଯାଏ ତାଙ୍କ ଜୀବନରେ। ତେଣୁ ଦୁଃଖ ଆଉ ଯନ୍ତ୍ରଣାକୁ ଅଭିଶାପ ବୋଲି ଆପଣ କେମିତି ଗ୍ରହଣ କରିବେ?
ଭଗବାନ ହେଲେ ମଙ୍ଗଳମୟ, ସେ ଯାହା ଦିଅନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଆମକୁ ସେଇଟା ଗ୍ରହଣ କରିବାକୁ ପଡ଼ିବ। ଆପଣ ମହାଭାରତ କଥା ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ସରିଛି, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିଉସୀ କୁନ୍ତୀଙ୍କୁ ପଚାରିଲେ ଯେ ପିଉସୀ ମା, ତମେ କ'ଣ ମାଗିବା କଥା ମୋତେ ମାଗ। ସେଇଠୁ କୁନ୍ତୀ କହିଲେ, ମୁଁ କିଛି ମାଗୁନାହିଁ, ମୁଁ କେବଳ ଦୁଃଖ ମାଗୁଛି। ସେଇଠୁ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କୁ ପଚାରିଲେ, ତମେ ଆଉ କିଛି ମାଗିଲନି, କ'ଣ ଦୁଃଖ କାହିଁକି ମାଗିଲ? ସେ କହିଲେ ଯେ ମୁଁ ଯଦି ଦୁଃଖରେ ରହିବି ଯେ ତାହେଲେ ମୁଁ ତୁମକୁ ସବୁବେଳେ ମନେ ପକାଇ ପାରିବି, ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ସବୁବେଳେ ଡାକିପାରିବି। ଯଦି ମୁଁ ଖୁସିରେ ରହେ ଯେ ତାହେଲେ ସବୁବେଳେ ମୁଁ ଆପଣଙ୍କୁ ଡାକିପାରିବିନି, ହୁଏତ ମୁଁ ଆପଣଙ୍କୁ ଭୁଲି ଯାଇପାରେ। ତେଣୁ ମୁଁ ଏଇଥିପାଇଁ ଆପଣଙ୍କୁ କେବଳ ଦୁଃଖ ହିଁ ମାଗୁଛି।
ଗଜେନ୍ଦ୍ର ସାର୍, ଇଏ ଗୋଟେ ପ୍ରକାରର ବିଚାରଧାରା। ଏ ବିଚାରଧାରାକୁ କେହି ମନା କରୁନାହାନ୍ତି। ଭଗବାନଙ୍କ ସହିତ ଜଡ଼ିତ ରହିବା ପାଇଁ ଜଣେ ନାନା ପ୍ରକାରର ମାଧ୍ୟମ ଭିତରୁ ଦୁଃଖକୁ ଗୋଟେ ମାଧ୍ୟମ କରିଛି ଯେ ମୋ ପାଖରେ ଅଧିକ ଦୁଃଖ ରହିଲେ ମୁଁ ଦୁଃଖ ଦୂର କରିବା ପାଇଁ ଦୁଃଖହାରୀଙ୍କୁ ଡାକିବି। କିନ୍ତୁ ୟାର ଅର୍ଥ ନୁହେଁ ଯେ ମୁଁ ସୁଖକୁ ଜୀବନରେ ଛାଡ଼ିଦେବି, ମୁଁ ସୁଖର ଅନୁଭବ ପାଇଁ ଚେଷ୍ଟା ନ କରିବି। ସୁଖ ପାଇଁ ତ ସମସ୍ତେ ବ୍ୟାକୁଳ। କ'ଣ କହିବେ ପ୍ରଭାତ ସାର୍?
ପ୍ରାଣୀ ମାତ୍ରକେ ତାର ଜୀବନରେ ଦୁଃଖ ଅଛି ଏବଂ ଦୁଃଖଜନିତ ଯନ୍ତ୍ରଣା ମଧ୍ୟ ସେ ଅନୁଭବ କରେ। କିନ୍ତୁ ମାନବ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଦୁଃଖରେ ଜର୍ଜରିତ ହେଲେ ମଧ୍ୟ, ଯନ୍ତ୍ରଣା ପାଇଲେ ମଧ୍ୟ ସେ ସାଧାରଣ ବ୍ୟକ୍ତି ଯେଉଁମାନେ, ସେମାନେ ହୁଏତ ଅସ୍ଥିର ହୋଇଯାଆନ୍ତି, ନିଶାଦ୍ରବ୍ୟ ଗ୍ରହଣ କରନ୍ତି ବା ଆତ୍ମହତ୍ୟା କରନ୍ତି ତାକୁ ଯନ୍ତ୍ରଣାକୁ ସହି ନପାରି। କିନ୍ତୁ ଯିଏ ପ୍ରକୃତ ମନୁଷ୍ୟ ଯେ ସିଏ ଚିନ୍ତା କରିବ ଯେ ଏ ଯେଉଁ ଯନ୍ତ୍ରଣା ମୁଁ ଭୋଗ କରୁଛି, ସେ ମୋର କୌଣସି ପାପର ଫଳ। ତେଣୁ ପ୍ରଭୁ ମୋତେ ସେଇ ପାପରୁ ମୁକ୍ତି ପାଇଁ, ମୋର ଯେଉଁ ଆତ୍ମାକୁ ମଳିନତ୍ୱରୁ ଆମକୁ ପରିଷ୍କାର କରିବା ପାଇଁ, ସଂସ୍କୃତ କରିବା ପାଇଁ ସେ ଏକ ସୁଯୋଗ ଦେଇଛନ୍ତି।
ମୁଁ ଅବିକଳ ସେଇ କଥା ହିଁ କହୁଥିଲି ଯେ ଦୁଃଖ ଆଉ ଯନ୍ତ୍ରଣା ଭଗବାନଙ୍କର ଆଶୀର୍ବାଦ ନୁହେଁ, ଏହା ହେଉଛି ଭଗବାନଙ୍କର ଅଭିଶାପ। କାରଣ ବିଭିନ୍ନ ଶାସ୍ତ୍ର ପୁରାଣରେ ଚର୍ଚ୍ଚା କରାହେଇଛି ଏଇଭଳି। ହଁ, କୁହନ୍ତୁ ଗଜେନ୍ଦ୍ର ସାର୍।
ହଁ, ନା, ମୁଁ ଏଇଟା କହିବାକୁ ଚାହୁଁଛି ଯେ ଭଗବାନଙ୍କର ଆଶୀର୍ବାଦ, କାହିଁକି ନା ଆମେ ଅନେକ ସମୟରେ ଦୁଃଖକୁ ଆଦରି ନେଇଥାଉଁ। ଦେଖନ୍ତୁ, ଯଦି ଆପଣଙ୍କର ଜଣେ ଆତ୍ମୀୟ ସ୍ୱଜନ କେହି ଦେହତ୍ୟାଗ କରିଛନ୍ତି କି ବହୁତ ଅସୁବିଧାରେ ପଡ଼ିଛନ୍ତି, ଆପଣ ଯଦି ତାଙ୍କ ପାଇଁ କାନ୍ଦୁନାହାନ୍ତି, ତାଙ୍କ ପାଇଁ ଦୁଃଖ କରୁନାହାନ୍ତି, ତେଣୁ ଆପଣଙ୍କ ମନକୁ ଶାନ୍ତି ମିଳିବ ନାହିଁ। ତେଣୁ ଆପଣ ଏଇଠି ଦେଖନ୍ତୁ, ଦୁଃଖକୁ ଆମେ ଏଇଥିପାଇଁ ଗ୍ରହଣ କରିଥାଉଁ ଯେ ଦୁଃଖ କିଛି ମନ ଭିତରେ ଆସିଲେ ଯେ ଆମକୁ ଆନନ୍ଦ ଲାଗିଥାଏ, ମାନେ ଯେଉଁଟାକି ଆତ୍ମସନ୍ତୋଷ ବି କିଛି ମିଳିଥାଏ। ତେଣୁ ଏଇଟା ମୁଁ କେମିତି କହିପାରିବି ଯେ ଏଇଟା ଆଶୀର୍ବାଦ ନୁହେଁ ବୋଲିକି?
ଠିକ୍ ଅଛି, ଆପଣ ଯେଉଁ କଥା କହିଲେ ମୋ ମନରେ ସେଥିରୁ ଗୋଟେ ପ୍ରଶ୍ନ ଉଠିଲା। ଯଦି ଏଠି ଜନ୍ମ ଦୁଃଖ, ଯଦି ଏଠି ମୃତ୍ୟୁ ଦୁଃଖ, ଯଦି ଏଠି ଜରା ଦୁଃଖ, ଯଦି ଏଠି ବ୍ୟାଧି ଦୁଃଖ, ସମସ୍ତ କିଛି ଦୁଃଖମୟ, ତାହେଲେ ମନୁଷ୍ୟ ଜନ୍ମଟା ହିଁ ଦୁଃଖମୟ। ତାହେଲେ ମନୁଷ୍ୟ ଜନ୍ମ ହିଁ ଭଗବାନଙ୍କର ଗୋଟିଏ ଅଭିଶାପ। ଆଜିର କାର୍ଯ୍ୟକ୍ରମରେ ଯେଉଁ ଆଲୋଚନା ନେଇଛେ, ପ୍ରସଙ୍ଗଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦୁଃଖ ଆଉ ଯନ୍ତ୍ରଣା ସମସ୍ତଙ୍କ ଜୀବନକୁ ବେଢ଼ି ରହିଛି। ଏଠି ଅଧିକ ଖାଇଲେ ଦୁଃଖ, ଜମା ନ ଖାଇଲେ ଭୋକରେ ରହିଲେ ଦୁଃଖ। ଯଦି ଏଠି ଅଧିକ ପୋଷାକପତ୍ର ଜଣଙ୍କ ପାଖରେ ଅଛି, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ତାର ଗୋଟେ ଦୁଃଖ ପଡ଼ିଯାଏ। କେମିତି ୟାକୁ ସାଇତିକି ରଖିବ, ମୂଷା ଅସରପା କେମିତି ନ କାଟିବେ, ଭଲରେ କେମିତି ପୋଷାକ ତାର ସ୍ଥିତାବସ୍ଥାରେ ରହିବ। ଯାହାର ଜମା ପୋଷାକ ନାହିଁ, ସେ ବିଚରା ଉଲଗ୍ନ ବୁଲି ସିଏ ବି ଦୁଃଖ ପାଉଛି। ଏଠି ସବୁ ମିଳିଲେ ଦୁଃଖ, ଏଠି କିଛି ନ ମିଳିଲେ ବି ଦୁଃଖ, ଦୁଃଖ ହିଁ ଦୁଃଖ। ତେଣୁ ଦୁଃଖ ଏକ ଅଭିଶାପ ନା ନାଇଁ ଦୁଃଖ ଏକ ଆଶୀର୍ବାଦ? ମୁଁ ଗୋଟିଏ ପ୍ରଶ୍ନ ମନରେ ଉଠେଇଥିଲି ଯେ ପ୍ରଶ୍ନଟି, ଯଦି ଏଠି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସମସ୍ତ କିଛି ହେଉଛି ଦୁଃଖମୟ, ତାହେଲେ ମନୁଷ୍ୟ ଜନ୍ମଟା ଦୁଃଖମୟ। ଗଜେନ୍ଦ୍ର ସାର୍, ଆପଣ କୁହନ୍ତୁ ଏହାର ସମାଧାନ କଣ?
ଯଦି ଆମେ ଦୁଃଖ ଭିତରେ ସୁଖକୁ ଖୋଜିବା ଆଉ ଦୁଃଖ ଟାଇମରେ ଟିକେ ସୁଖକୁ ମନେ ପକାଇବା, ତାହେଲେ ସେଥିରେ ଆମକୁ ବଞ୍ଚିବାର ରାହା ମିଳିଥାଏ। ଯଦି ଆମେ ସବୁବେଳେ ଦୁଃଖକୁ ଆଦରି ନେବା, ଦୁଃଖ ଭିତରେ ଘାଣ୍ଟି ହେଉଥିବା, ଯେ ତା ଭିତରେ ଆମକୁ ବଞ୍ଚିବାଟା ଟିକେ କଷ୍ଟ ହୋଇପଡ଼େ। ମାତ୍ର ଦୁଃଖ ଆଉ ସୁଖ ଦୁଇଟାକୁ ନେଇକି ଆମକୁ ଚାଲିବାକୁ ପଡ଼ିଥାଏ। ଆପଣ ଯେତେବେଳେ
ଠିକ୍ ଅଛି, ଆପଣ ଦୁଃଖକୁ ଅଙ୍ଗୀକାର କରି ଏହାକୁ ଆଶୀର୍ବାଦ ରୂପରେ ଗ୍ରହଣ କରୁଛନ୍ତି। ପ୍ରଭାତ ସାର୍, ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ମଣିଷ ଶିଶୁଟିଏ ଜନ୍ମ ନେଉଛି, ସେ ଏତେ ଅସହାୟ ରହୁଛି ଯେ ଯଦି ଆପଣ ତାକୁ ପେଟ ପଟିଆ କରି ଶୁଆଇ ଦେବେ, ସେ ପିଠି ପଟିଆ ହେଇପାରିବନି। ପିଠି ପଟିଆ କରି ଶୁଆଇ ଦେଲେ ପେଟ ପଟିଆ ହେଇପାରିବନି। ଧୀରେ ଧୀରେ ତାର ବୟସ ବଢ଼ିବ ଏବଂ ଏଠି ବଞ୍ଚିବା ପାଇଁ ତାକୁ ସଂଗ୍ରାମ କରିବାକୁ ପଡ଼ୁଛି। ପାହାଡ଼ ଚଢ଼ିବାକୁ ପଡ଼ୁଛି, ନଈରେ ପହଁରିବାକୁ ପଡ଼ୁଛି, ସୂର୍ଯ୍ୟତାପକୁ ସହିବାକୁ ପଡ଼ୁଛି, ଶୀତ, ଖରା, ବର୍ଷାକୁ ସହିବାକୁ ପଡ଼ୁଛି। ଅନେକ ଯନ୍ତ୍ରଣା ଆଉ ଦୁଃଖ ସହିଲେ ଜଣେ ବଞ୍ଚୁଛି। ତାହେଲେ ଦୁଃଖ ଯନ୍ତ୍ରଣା ଆଶୀର୍ବାଦ ହେଉଛି ନା ଅଭିଶାପ ହେଉଛି, ପ୍ରଭାତ ସାର୍?
ଏ ବିଷୟରେ ଚିନ୍ତା କରିବାକୁ ଗଲାବେଳେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜୀବନକୁ ନେଇକି ତ ସୁଖ ଦୁଃଖ, ତେବେ ଜୀବନର ଲକ୍ଷ୍ୟ କ'ଣ? ସେ ଜୀବନର ଲକ୍ଷ୍ୟଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଯେ ଭଗବାନ ଯେଉଁ ଆମକୁ ଏ ଶରୀର ଦେଇଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ଆଶା କରିଛନ୍ତି ଆମଠୁ କିଛି। ମୋର କହିବା କଥା ହେଉଛି, ମଣିଷ ଯେତେବେଳେ କୌଣସି ଦୁଃଖ ଭୋଗ କରେ, ତାର କର୍ମଜନିତ ଫଳ ଯୋଗୁଁ ସେ ଭୋଗ କରେ ଏବଂ ତାକୁ ସେ ଗ୍ରହଣ କରିନେବା ଉଚିତ।
ଗଜେନ୍ଦ୍ର ସାର୍, ଏଇ ଯେଉଁ କଥା ଆଲୋଚନାରୁ ମନରେ ପୁଣି ଗୋଟିଏ କଥା ଆସୁଛି, ଯଦି ଦୁଃଖ ହେଉଛି ଆମେ କରୁଥିବା ଏଇ ଜନ୍ମରେ ବା ପୂର୍ବ ଜନ୍ମରେ କରିଥିବା ପାପର ଫଳ, ଇଏ ଗୋଟିଏ ଦଣ୍ଡ, ତାହେଲେ ଦଣ୍ଡଟା ପୁରସ୍କାର କେମିତି ହେବ? ଦଣ୍ଡଟା ତ ନିଶ୍ଚିତ ରୂପେ ତିରସ୍କାର ଆଉ ଯନ୍ତ୍ରଣା ନା?
ହଁ, ପ୍ରଭାତ ସାର୍ କହିଲେ ଯେ ବର୍ତ୍ତମାନ ସୁଖରେ ସମସ୍ତେ ଦେଖା ଦିଅନ୍ତି, କିନ୍ତୁ ଦୁଃଖରେ କେହି ଦେଖା ଦିଅନ୍ତିନି। କିନ୍ତୁ ରବୀନ୍ଦ୍ରନାଥ ଟାଗୋର କହିଛନ୍ତି, ସୁଖ ଆସୁ ବା ଦୁଃଖ ଆସୁ, ଏକଲା ଚଲୋ। ଏକୁଟିଆ ଚାଲି ସେ ଚାଲିଲେ ଯେ ଯଦି ଝଡ଼ ବର୍ଷା ଆସୁଛି, ସେଠି ଆମେ ମୁଣ୍ଡ ପୋତିଦେବା, ଯଦି ମହାବାତ୍ୟା ଆସୁଛି ତାକୁ ସହିଯିବା, ଯଦି ପ୍ରବଳ ଖରା ଆସୁଛି ତାକୁ ବି ମୁଣ୍ଡରେ ଗାମୁଛା ପକେଇକି ତାକୁ ବି ଆଦରି ନେବା। ଯେ ବସନ୍ତର ମୃଦୁ ମନ୍ଦ ମଳୟ ପବନ ଯଦି ଆସୁଛି, ଯେ ତାକୁ ବି ଦେହରେ ଶିହରଣ ଖେଳାଇବା। ଯେ ତେଣୁ ଦୁଃଖ ଆଉ ସୁଖ ଯେ ଦୁଇଟାକୁ ନେଇକିରି ଆମକୁ ଚାଲିବାକୁ ପଡ଼ିବ। ଆମେ କେଉଁଟାକୁ ଛାଡ଼ି ପାରିବାନି। ଯନ୍ତ୍ରଣା କଥା କହିଲେ, ଯନ୍ତ୍ରଣା ଦୁଇ ପ୍ରକାର ଅଛି, ଗୋଟେ ମନର ଯନ୍ତ୍ରଣା, ଗୋଟେ ଶାରୀରିକ ଯନ୍ତ୍ରଣା। କିନ୍ତୁ ମନର ଯନ୍ତ୍ରଣାଟା ସବୁଠୁ ଅଧିକ କଷ୍ଟ ଥାଏ। ଯେ ମନକୁ ବୁଝେଇବା ପାଇଁ, ସେଇ ଯନ୍ତ୍ରଣାରୁ ଲାଘବ କରିବା ପାଇଁ ଆମେ ଭଗବାନଙ୍କୁ ଡାକିଥାଉଁ। ଆଉ ଭଗବାନ ସେଠି ଆଶୀର୍ବାଦ ସ୍ୱରୂପ, ଆଶୀର୍ବାଦ ଭାବ ଭଳିଆ ଆବିର୍ଭାବ ହୋଇକିରି ଯେ ମଣିଷର ମନର ଦୁଃଖଟାକୁ ଦୂରେଇ ଦେଇଥାନ୍ତି। ଆପଣ ଯଦି ଭଗବାନଙ୍କୁ ଚାହିଁକି ଦେଖିବେ, କାନ୍ଦିବେ, ଆପଣ ନିଜେ ଫିଲ୍ କରିପାରିବେ ଯେ ଭଗବାନ ଆପଣଙ୍କ ପାଇଁ କାନ୍ଦୁଛନ୍ତି। ଯଦି ଆପଣ ଖୁସି ମନରେ ଆପଣ ଭଗବାନଙ୍କୁ ଡାକିବେ, ଦେଖିବେ ଭଗବାନ ବି ଆପଣମାନଙ୍କ ପାଇଁ ବି ହସୁଛନ୍ତି। ଯେ ତେଣୁ ଭଗବାନଙ୍କର ଏଇଟାକୁ ମୁଁ ଆଶୀର୍ବାଦ ବୋଲିକି ନିଶ୍ଚିତ ଭାବରେ ଗ୍ରହଣ କରିବି।
ଆମେ ଆଜି ଚର୍ଚ୍ଚା କରୁଥିଲେ ଦୁଃଖ ଆଉ ଯନ୍ତ୍ରଣା ଈଶ୍ୱରଙ୍କର ଅଭିଶାପ ନା ଆଶୀର୍ବାଦ। ପ୍ରଭାତ ସାର୍, ସେଇ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆପଣ କହୁଥିଲେ ଯେ ଆମର କର୍ମଜନିତ ଫଳ ଆମ ପାଖକୁ ଦୁଃଖ ଆଉ ଯନ୍ତ୍ରଣା ହେଇକରି ଆସେ। ତାହେଲେ ଆମ କର୍ମଜନିତ ଫଳ ଯଦି ଗୋଟିଏ ଦଣ୍ଡ, ଦଣ୍ଡକୁ ମୁଁ ପୁରସ୍କାର ରୂପରେ କେମିତି ଗ୍ରହଣ କରିବି?
ଆମର ଯଦି ଜୀବନର ଆମର ଯଦି ଲକ୍ଷ୍ୟ ହେଲା ଯେ ଆମେ ଆମର ଆତ୍ମାକୁ ଶୁଦ୍ଧ କରି ଆମେ ମୋକ୍ଷ ଲାଭ କରିବା, ତାହେଲେ ଆତ୍ମା ଯଦି ମଳିନ ହୋଇଥିବ, ତାହେଲେ ଆମେ ମୋକ୍ଷ ଲାଭ କରିପାରିବା ନାହିଁ। ତେଣୁ ଯେତେବେଳେ ଆମେ କୌଣସି ପାପ କରୁଛେ ବା କୌଣସି ହୀନ କର୍ମ କରୁଛେ, ତେଣୁ ତଜ୍ଜନିତ ଯେଉଁ ଫଳ ସେ ଆମକୁ ଦୁଃଖ ଏବଂ ଯନ୍ତ୍ରଣା ଭାବରେ ଆମ ପାଖକୁ ଆସୁଛି। ଯେତେବେଳେ ସେ ଆସୁଛି,
ଇଏ ବହୁତ ବଡ଼ ବଡ଼ କଥା ହେଇଗଲା। ମୁଁ ଅତି ଛୋଟିଆ ମଣିଷଟିଏ, ମୋର ଏତେ ଶାସ୍ତ୍ର ଜ୍ଞାନ ନାହିଁ। ମୁଁ ଅତି ସହଜ ଭାବରେ ଭାବୁଛି ଯେ ମୁଁ ଗଣ୍ଡେ ଭଲରେ ଖାଇବି, ଖଣ୍ଡେ ଭଲରେ ପିନ୍ଧିବି, ମୋ ଛୁଆ ପିଲା ଭଲରେ ଟିକେ ରହିବେ। ଏତିକି ଭାବୁଥିବା ମଣିଷ ଜୀବନରେ ଏତିକି ଯୋଗାଡ଼ କରିବା ପାଇଁ ଅନେକ ଯନ୍ତ୍ରଣା ସ୍ୱୀକାର କରୁଛି, କିନ୍ତୁ ଭଲରେ ସେ ମୁଠାଏ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଜୀବନରେ ସବୁବେଳେ ଦରିଦ୍ର ଅବସ୍ଥା ଦେଇ ଗତି କରୁଛି, ରୋଗରେ ପଡ଼ୁଛି, ଶୋକରେ ପଡ଼ୁଛି, ନାନା ପ୍ରକାରର ଜୀବନରେ ଯନ୍ତ୍ରଣା ପାଉଛି। ୟାକୁ କ'ଣ ମୁଁ କହିବି ଏ ତାର ପୂର୍ବ ଜନ୍ମ ବା ଏ ଜନ୍ମର କର୍ମର ଫଳକୁ ସିଏ ଭୋଗୁଛି, ତେଣୁ ଇଏ ତା ପାଇଁ ଗୋଟେ ସୁଖ ବୋଲି?
ଯେଉଁ ବିଭିନ୍ନ ସ୍ତର ଦେଇ ଆମେ ଗତି କରୁଛେ, ଆପଣ ଯାହା କହିଲେ ଗୋଟେ ଗରିବ ଲୋକଟିଏ ସେ ତାର ସଂଘର୍ଷ କରୁଛି ତାର ଦିଓଳି ଖାଇବା ପାଇଁ ଏବଂ ତାଙ୍କର ଜୀବନ ଧାରଣ କରିବା ପାଇଁ। ମଣିଷ ଯେକୌଣସି ପରିସ୍ଥିତିରେ ରହିଲେ ମଧ୍ୟ ଯଦି ତାର ଚିତ୍ତ ଉପରେ, ମନ ଉପରେ ଯଦି ତାର ଯଦି ରହିଲା, ତାର କର୍ତ୍ତୃତ୍ୱ ରହିଲା, ତାକୁ ଠିକ୍ ଭାବରେ ନିୟନ୍ତ୍ରିତ କଲା, ତାହେଲେ ସିଏ ସରଳ ଜୀବନ ଯାପନ କରିପାରିବ। ଆମ ସଂସ୍କୃତିର ମୂଳାଧାର ହେଉଛି ଯେ ସରଳ ଜୀବନ ଏବଂ ଉଚ୍ଚ ଚିନ୍ତନ। ତେଣୁ ସେ ତାକୁ ଆମେ ଦୁଃଖ ବୋଲି ଯଦି ଗ୍ରହଣ କରିନେଇ ପ୍ରଥମରୁ ହତୋତ୍ସାହିତ ହେବା ଏବଂ ତଜ୍ଜନିତ ଆମେ ଜୀବନରେ କେବଳ ଅଶାନ୍ତି ହିଁ ଭୋଗ କରିବା। ଆମେ ଯଦି ଭାବି ନେବା ଯେ ଏ ଯେଉଁ ଦୁଃଖଟି ଆସିଛି, ସେ ଦୁଃଖଟିକୁ ଈଶ୍ୱର ଚିନ୍ତନ ଦ୍ୱାରା, ସତ୍କର୍ମ ଦ୍ୱାରା, ଧୈର୍ଯ୍ୟ ଦ୍ୱାରା ଆମେ କିଭଳି ଭାବରେ ଆମେ ତାକୁ ଅତିକ୍ରମ କରିଯିବା, ତାପରେ ଆମର ସୁଖ ଆସିବ। ଆମର ଯେଉଁ କର୍ମଫଳର ଯେଉଁ ପାପଜନିତ ଯେତେବେଳେ ସେ ଦୋଷ କଟିଗଲା ପରେ ଆସିବ, ଆମେ ସେଇଭଳି ଭାବରେ ତାକୁ ଗ୍ରହଣ କରିବା ଉଚିତ। ସଂସାର ତ ଦୁଃଖୀ ଲୋକ ରହିବେ, କିନ୍ତୁ ସେ ଦୁଃଖର କାରଣଟି କ'ଣ ସେଇଟା ହିଁ ଆମକୁ ନିୟମ ବୁଝିବାକୁ ପଡ଼ିବ। ଏବଂ ଯଦି ଆମେ ସେଇ କାରଣଟିକୁ ବୁଝିଗଲୁ, ତାହେଲେ ଆମେ ଆମ ଜୀବନରେ ଯେଉଁ ଦୁଃଖ ଆସୁଛି, ଦୁଃଖକୁ ଆମେ ଏତେ ଭାବରେ ଗଭୀର ଭାବରେ ଆମେ ଯନ୍ତ୍ରଣାଦାୟକ ବୋଲି ଚିନ୍ତା କରିବା ନାହିଁ।
ଠିକ୍ ଅଛି ଗଜେନ୍ଦ୍ର ସାର୍, ଯଦି ଆମେ ସତରେ ଦୁଃଖର କାରଣକୁ କ'ଣ ଜାଣିପାରିବା, ଆମେ ଆକୁ ଗ୍ରହଣ କରିପାରିବା ଏଇଟା ଅଭିଶାପ କି ଆଶୀର୍ବାଦ ରୂପରେ?
ସେଇଟା ନିଶ୍ଚିତ ଭାବରେ ମୁଁ ଗ୍ରହଣ କରିବି ଯେ ଆମ୍ବ ଗଛ ଲଗାଇଲେ ବି ଆଜିକାଲି ଆମ୍ବ ହିଁ ଫଳୁଛି, ପିଜୁଳି ଗଛ ଲଗାଇଲେ ପିଜୁଳି ହିଁ ଫଳୁଛି। ପିଜୁଳି ଗଛରେ କେବେ ଆମ୍ବ ଫଳୁନାହିଁ କି ଆମ୍ବ ଗଛରେ କେବେ ପିଜୁଳି ଫଳୁନାହିଁ। ଯେ କାହିଁକି ନା ଜଣେ ଯଦି ଭଲ କର୍ମ କରୁଛି, ନିଶ୍ଚିତ ଭଲ ଫଳ ପାଇବ ଏବଂ ସେ ଖୁସିରେ ରହିବ, ସେଇଟା ହେଉଛି ଆନନ୍ଦ। ଜଣେ ଯଦି ଭଲ କର୍ମ ନ କରୁଛି, ସେ ନିଶ୍ଚିତ ଦୁଃଖ ପାଇବ ଆଉ ଯନ୍ତ୍ରଣା ପାଇବ। ଯେ ଭଗବାନ ତାକୁ ସବୁବେଳେ କହି ଆସିଛନ୍ତି ଯେ ଭଲରେ ଭଲ ଫଳ ପାଇବେ, ଯେ ଖରାପରେ ଖରାପ ଫଳ ପାଇବେ। ମୁଁ ଏଇ ଯେଉଁ କର୍ମଫଳ କଥା କହିବି, ଗୋଟେ ଇଏ ଦେବି, କର୍ମଫଳଟା ସବା ଶେଷକୁ ଫଳେ ବୋଲିକି ଅନେକ ଲୋକ କହନ୍ତି ଯେ ଇଏ ଭଲ କର୍ମ ତା ଜୀବନରେ କରିଛି, ତା ଜୀବନଟା ଯାକ ବହୁତ ଖୁସିରେ ରହିଛି, ଯାହା ଲୋକଟା ଭାରି ଖୁସିରେ ଉପରକୁ ଗଲା, ଏମିତି କହିବେ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଗୋଟେ ନିଛକ ସତ କଥା ମୁଁ କହୁଛି, ଜଣେ ବ୍ୟକ୍ତି ଖୁବ୍ କମ୍ ବୟସରେ ବାହା ହେଇଛନ୍ତି, ତାଙ୍କର ପୁଅଟେ ଝିଅଟେ ଛୋଟ ଛୋଟ ହେଇଛନ୍ତି ଯେ ତାଙ୍କର ସ୍ତ୍ରୀ ବ୍ଲଡ଼ କ୍ୟାନ୍ସରରେ ମରିଗଲେ। ବର୍ତ୍ତମାନ ତାଙ୍କର ବୟସ ବହୁତ କମ୍, ଛୋଟ ଛୋଟ ପିଲା ଦୁଇଟା। ତାଙ୍କ ରକ୍ଷଣାବେକ୍ଷଣ ପାଇଁ ସେ ଆଉ ଥରେ ପୁନର୍ବିବାହ କରିପାରୁନାହାନ୍ତି କି ବିବାହ ନହେଲେ ବି ଯେ ତାଙ୍କର ପରିବାରକୁ ସେ ଚଳେଇ ପାରୁନାହାନ୍ତି। ବହୁତ ଦୁଃଖ ଯନ୍ତ୍ରଣାରେ ସେ ଅଛନ୍ତି। ଆପଣ ନିଜେ କୁହନ୍ତୁ, ଯେଉଁ ଛୋଟ ପିଲା ଦୁଇଟା ସେ ଯେଉଁ ଦୁଃଖ ପାଉଛନ୍ତି, ସେଇଟା ତାଙ୍କର ତ କର୍ମଜୀବନ ଆରମ୍ଭ ହେଇନାହିଁ, ଯେ ସେମାନେ କିଛି କର୍ମ କରିନାହାନ୍ତି, ତାଙ୍କ ପାଖକୁ ସେ ଫଳ ଆସିଲା କେଉଁଠି? ଯେ ହୁଏତ କୁହାଯାଇପାରେ ପୂର୍ବଜନ୍ମର କର୍ମଫଳ, କିନ୍ତୁ ମୁଁ ତାକୁ ବିଶ୍ୱାସ କରିନପାରେ। ତାଙ୍କୁ ସେ ଦୁଃଖଟା ଭୋଗିବାକୁ ଅଛି। ହୁଏତ ଯଦି ତାକୁ ସେମାନେ ମୁଣ୍ଡ ପାତିକି ସହିବେ, ତାର ବାପା ତାଙ୍କୁ ଦୁଃଖ କଷ୍ଟ ଭିତରେ ବଢ଼ି ନିଏ, ବଡ଼ କରିନିଏ, ହୁଏତ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ପଡ଼ିବ। ସେ ନିଶ୍ଚିତ ଭବିଷ୍ୟତରେ ନିଶ୍ଚିତ ଗୋଟେ ଭଲ ମଣିଷ ହେଇପାରିବେ ଏବଂ ନିଶ୍ଚିତ ଭାବରେ ଦୁଃଖ ଯନ୍ତ୍ରଣା ସହିବାର ଶକ୍ତି ତାଙ୍କର ବହୁତ ବଢ଼ିଯିବ। ଏଇଟା ମୁଁ ନିଶ୍ଚିତ ଭାବରେ ଆଶୀର୍ବାଦ ବୋଲି କହିବି।
ଆଶୀର୍ବାଦ ବୋଲି କହିବେ। ଠିକ୍ ଅଛି ପ୍ରଭାତ ସାର୍, ଯଦି ପ୍ରକୃତରେ ଦୁଃଖ ଆଉ ଯନ୍ତ୍ରଣା ଆଶୀର୍ବାଦ ହୁଅନ୍ତା, ତାହେଲେ ଆମେ ପ୍ରଭୁଙ୍କ ପାଖରେ ବା ଜୀବନରେ ମଣିଷ କାହିଁକି ସୁଖ ଖୋଜି ବୁଲନ୍ତା?
ନାଇଁ, ଜୀବନରେ ତ ସୁଖ ଦୁଃଖ ତ ରହିଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସିଲା, ସେ ଦୁଃଖ ସମୟଟିକି ଆମେ କିଭଳି ଭାବରେ ଆମେ ତାକୁ କାଟିବା? କାରଣ ଆମେ ଜାଣୁଛୁ ତ ଇଏ ତ ଚକ୍ର ଭଳିଆ ଆମର ସୁଖ ଦୁଃଖ ଏ ସଂସାରରେ ଲାଗି ରହିଛି, ମଣିଷ ଜୀବନରେ ଲାଗି ରହିଛି। ତ ମୋର କହିବା କଥା ହେଉଛି, ଯଦି ଗୋଟେ ମଣିଷ ତାକୁ ସାତ୍ତ୍ୱିକ ଭାବରେ ବା ଆଧ୍ୟାତ୍ମିକ ଭାବରେ ସେ ଦୁଃଖକୁ ଗ୍ରହଣ ନ କରେ ଏବଂ ତାକୁ ଯଦି ତାକୁ ଅନ୍ୟ ଭାବରେ ତାକୁ ନାରକୀୟ ଭାବରେ ତାକୁ ଗ୍ରହଣ କରିବ, ତାହେଲେ ହୁଏତ ସେ ଜୀବନ ହାରି ଦେଇପାରେ, ସେ ଅଧିକ ଅନ୍ୟାୟ କରିପାରେ। ତେଣୁ ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସୁଛି, ତେଣୁ ସମାଜର ମଙ୍ଗଳ ପାଇଁ ଏବଂ ନିଜର ମଙ୍ଗଳ ପାଇଁ ସେ ଦୁଃଖର ସମୟଟିକୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମକୁ ଭଗବାନଙ୍କୁ ସ୍ମରଣ କରି ଆମକୁ କହିବାକୁ ପଡ଼ିବ, ଯେତିକି ମୁଁ ଦୁଃଖ, ଯେତିକି ମୁଁ ପାପ କରିଥିଲି ବା ମୋର ଯେ ଅପକର୍ମ ଯୋଗୁଁ ମୋତେ ଯେତିକି ତୁମେ ଦୁଃଖ ଦେଲ, ତା ବର୍ତ୍ତମାନ ସେ ଦୁଃଖକୁ ମୋତେ ତୁମେ ପରିହାର କର ଏବଂ ମୋତେ ତୁମେ ସାଧାରଣ ଜୀବନ ସୁଖ ଯାପନ କରିବା ପାଇଁ ସୁଯୋଗ ଦିଅ। ଏବଂ ଯେତେବେଳେ ସୁଖ ଯାପନ
ସମୟ ସରି ସରି ଆସୁଛି ସାର୍। ମୁଁ ବର୍ତ୍ତମାନ ଗଜେନ୍ଦ୍ର ସାର୍ଙ୍କ ଠାରୁ 30 ସେକେଣ୍ଡ ଭିତରେ ତାଙ୍କର ସ୍ପଷ୍ଟ ମତ ନେବା ପାଇଁ ଚାହିଁବି।
ବର୍ତ୍ତମାନ ଦେଖନ୍ତୁ, ଶ୍ରାବଣ ମାସ ଚାଲିଛି। ମୁଁ କାହାକୁ ସମାଲୋଚନା କରୁନାହିଁ କିମ୍ବା ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନାହିଁ। ଏଇ ଯେଉଁ ଜଳ ଲାଗି କରନ୍ତି, ମହାନଦୀରୁ ପାଣି ଆଣନ୍ତି, 10 କୋଶ ବାଟ ଚାଲି ଚାଲି ଯାଆନ୍ତି, 50 ମାଇଲ ବାଟ ଚାଲି ଚାଲି ଯାଆନ୍ତି, ସେଇ ଯେଉଁ ଦୁଃଖ ଯନ୍ତ୍ରଣା ଭିତରେ ଲୋକ ଚାଲି ଚାଲି ଯାଆନ୍ତି, ସେ ଯେଉଁ କଷ୍ଟଟା ଯନ୍ତ୍ରଣାଟା ଅନୁଭବ କରନ୍ତି, ସେତିକି ଯନ୍ତ୍ରଣା ଅନ୍ୟ କେଉଁ ଭଲ ଉପାୟରେ ମଧ୍ୟ ଲଗେଇ ହୁଅନ୍ତା, ଆଉ କିଛି ଗୋଟେ ଅପାରଗ ଲୋକକୁ ସାହାଯ୍ୟ କରି ହୁଅନ୍ତା, ଜଣେ ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କରି ହୁଅନ୍ତା। ତେଣୁ ମୋ ମତରେ ଏସବୁ କଲେ ସେ ଯନ୍ତ୍ରଣା ଆହୁରି ଲାଘବ ହେଇଯିବ। ଆଉ ଏଇ ଯନ୍ତ୍ରଣା, ଏଇ ଯେଉଁ ଚାଲି ଚାଲି ଯିବାର ଯନ୍ତ୍ରଣାଠୁ ଏ ଯନ୍ତ୍ରଣାଟା ବହୁତ କମ୍ ଯେ। ତେଣୁ ମୁଁ ନିଶ୍ଚିତ ଭାବରେ କହୁଛି ଯେ ଭଗବାନ ଏ ବାବଦରେ
ତାହେଲେ ଆପଣ କ'ଣ କହିବେ, ଦୁଃଖ ଯନ୍ତ୍ରଣା ଆଶୀର୍ବାଦ ନା ଅଭିଶାପ?
ମୁଁ କେବଳ କହିବି ଆଶୀର୍ବାଦ କହିବି ଶେଷ ପର୍ଯ୍ୟନ୍ତ, ଯେ ଦୁଃଖଟାକୁ ବି ଆଶୀର୍ବାଦ ଗ୍ରହଣ ବୋଲି ଗ୍ରହଣ କରିବାକୁ ପଡ଼ିବ, ଦେଉଥିବା ସୁଖଟା ବି ତାକୁ ଆଶୀର୍ବାଦ ବୋଲି ବି ଗ୍ରହଣ କରିବାକୁ ପଡ଼ିବ।
ପ୍ରଭାତ ସାର୍ କ'ଣ କହିବେ? ପ୍ରଭାତ ସାର୍।
ଗୌତମ ବୁଦ୍ଧ କହିଛନ୍ତି ଯେ ସର୍ବଂ ଦୁଃଖମ ଦୁଃଖମ, ଏବଂ ସ୍ୱାମୀ ଶିବାନନ୍ଦ କହିଛନ୍ତି ଯେ ଯେତେବେଳେ ଦୁଃଖ ଆସୁଛି, ସେଇଟା ଭଗବାନଙ୍କର ଆଶୀର୍ବାଦ ଭଳି ଆମେ ଗ୍ରହଣ କରିବାକୁ ପଡ଼ିବ ଏବଂ ଆମର ଆତ୍ମାର ଯେଉଁ ମଳିନତ୍ୱ ରହିଛି, ସେ ଆତ୍ମାକୁ ଆମକୁ ତାକୁ ପରିଷ୍କାର କରିବାକୁ ପଡ଼ିବ ଏବଂ ପ୍ରଜ୍ଞାଶୀଳ ଭାବରେ ଆମକୁ ଉର୍ଦ୍ଧ୍ୱକୁ ଗତି କରିବାକୁ ପଡ଼ିବ ଏବଂ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମକୁ ଚେଷ୍ଟିତ ହେବାକୁ ପଡ଼ିବ। ତେଣୁ ଯେତେବେଳେ କୌଣସି ଦୁଃଖ ଆସୁଛି,
ବହୁତ ସୁନ୍ଦର ଆଲୋଚନା ହେଲା ଆଜିର ଏ ବିଷୟବସ୍ତୁକୁ ନେଇ। ଆପଣମାନେ ଆମ ସହିତ ଭାଗ ନେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ଆମେ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଗଜେନ୍ଦ୍ର ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ପ୍ରଭାତ ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା। ନମସ୍କାର।
ନମସ୍କାର।
ଉପସଂହାରରେ ଏତିକି କୁହାଯାଇପାରିବ, ଦୁଃଖ ନଥିଲେ ସୁଖର ଅନୁଭବ ନାହିଁ, ଏହା ହିଁ ସତ୍ୟ। ଏବଂ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯଦି ପ୍ରକୃତରେ ଆମ ହାତରେ କିଏ ହାତ ଧରି ଚାଲୁଛି, ସେ ହେଉଛି ଦୁଃଖ। ତେଣୁ ଦୁଃଖକୁ ବାଦ ଦେଇ ଜୀବନର ପରିକଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ସୁଖକୁ ଖୋଜୁଛେ, କାରଣ ସେ ଆମ ପାଖରେ ନାହିଁ। ଯାହା ଆମ ପାଖରେ ଅଛି, ତାଠାରୁ ଆଉ ଟିକିଏ ଉଚ୍ଚତର ଅନୁଭବ ଆସିଗଲେ ତାହା ଆମର ସୁଖ ହେଇଗଲା। ତେଣୁ ଦୁଃଖକୁ ସୁଖ ପ୍ରାୟ ମଣି ତରିବ ଭବ ତରଙ୍ଗିଣୀ। ଶ୍ରୀମଦ୍ ଭାଗବତଙ୍କର ଏଇ ଯେଉଁ କଥା ଅଛି, ଏଥିରୁ ଅନୁମାନ କରିହୁଏ ଯେ ଦୁଃଖ ପ୍ରଭୁଙ୍କର ଏକ ଆଶୀର୍ବାଦ। ମନୁଷ୍ୟ ଜୀବନରେ ଦୁଃଖର ଅନୁଭବ ରଖିଲେ ଈଶ୍ୱର ପ୍ରେମୀ ହୁଏ, ସମାଜ ପ୍ରେମୀ ହୁଏ, ମାନବ ପ୍ରେମୀ ହୁଏ, ସଂସାର ପ୍ରେମୀ ହୁଏ। ଫଳରେ ନିଜେ ଭଲରେ ରହି ଅନ୍ୟକୁ ବି ଭଲରେ ରହିବାର ବାଟ ଛାଡ଼ିଦିଏ। ସମୟ ସରିଥିବାରୁ ମୋତେ ଆଦେଶ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।